ମାନେ ସାର୍ କୋଉ ଦିନ କଲେ ଏଇ ସବୁ ଜିନିଷ?
ସିରିୟସଲି ସାର୍, ମାନେ ମୁଁ ମିଛ କହିବାର ଲୋକ ମୁଁ ଶୁଣିଛି, ମାନେ ଏମିତି ଯୋଉ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିବା ଦେଖିନଥିଲି।
ମାନେ କୋଉ
ଆମେ କିଛି କରିପାରିବୁନି, ଆମେ ତ ଶୁଣିବୁ ଖାଲି।
ମୁଁ ମନେ ମନେ ଭାବିଦେଲି ଯେ ଏଇଗୁଡ଼ା ସବୁ କରିଦେଇଛି ବୋଲି।
ଆମ ସାର୍ ତାଙ୍କ ଭାବନାରେ ଭାଉଜ ଆଣି ସାରିଲେଣି। ଭାଉଜ ଜଣେ ଅଛି, ପୁଣି କେକ୍ କାଟିବା ପୂର୍ବରୁ ତାକୁ ଚଣ୍ଡା ଭୋଗ ଥୋଇକି ତାପରେ ଆମେ
ଗାଡ଼ି ପାଖରେ ମତେ ଜଣେ ବୁମ୍ ଦେଲେ, କହିଲେ ଆମେ ସାର୍ଙ୍କୁ ବୁମ୍ ଦେଇଦେଇଛୁ, ସେ ମ୍ୟାନେଜ କରିଦେବେ। ସେଇଥିପାଇଁ ମୁଁ କହିଲି କି ସାର୍ ତ ମ୍ୟାନେଜ କରିଦେବେ, ମୋର ଆଉ ଆସିବା କିଛି ଆବଶ୍ୟକତା ନାହିଁ।
ଆରେ ରେ, ମ୍ୟାନେଜ କରିବାରେ କିଛି ନାହିଁ
ସାର୍
କରିଦେବେ ନା?
ଏଠି।
ସବୁ ମ୍ୟାନେଜ କରିଦେବେ।
ସେଇଥିପାଇଁ ହଉ ସାର୍, ମୁଁ ଯାଉଛି ତାହେଲେ।
ନା ନା, ଆରେ ରେ, ମତେ ନାଇଁ, ମୋ କଥା
ଯୋଉ ଦିନ ମୁଁ ନ ଆସିବି, ମୋ କଷ୍ଟ୍ୟୁମ ପିନ୍ଧିକି ସାର୍ ମ୍ୟାନେଜ କରିଦେବେ।
ହଉ ସାର୍, ମୁଁ ତାହେଲେ ଯାଉଛି ଏବେ। ଆଉ
ନା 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 ନା, ମୋ କହିବା କଥା ତମର ଏଇ ଯୋଉ ସେଗମେଣ୍ଟର ମୁଖ୍ୟ କଥାଟା କ'ଣ, ସେଇଟା ତ ପୁଣି ଜାଣିବା ଦରକାର ନା, କୋଉ ବିଷୟରେ ନହେଲେ କଥା ହବୁ।
ନାଇଁ, ଓହୋ, ମୁଁ ଏଇଟା କ୍ଲିୟର ମାନେ କରିଦେଉଛି କି ମୁଖ୍ୟ କଥା ହେଉଛି ଆମର ନ୍ୟୁ ଇୟର ଆସି, ନ୍ୟୁ ଇୟର ଅଲରେଡ଼ି ଚାଲିଛି, ତ କିଏ କୋଉଠି ପିକନିକ୍ କି ଫିଷ୍ଟ କ'ଣ ପ୍ଲାନ୍ ସବୁ ହେଇଛି, ସେଇ ବିଷୟରେ ଖାଲି ଟିକେ ଆମର ଜାଣିବାର ଅଛି କି ଏଇ ଟିମ୍ରେ କ'ଣ ପ୍ଲାନ୍ ହେଇଛି।
ହଁ, ଓ ଏଇ କଥା।
ହଁ
ଏ ତମେ ଦି ଜଣ କ'ଣ? ଏ ଶୁଣ, ନୂଆ ବର୍ଷ ଶୁଣ, 31ଷ୍ଟରେ ମୁଁ ପୁରା ରାତି ଯାକ ବୋବାଲ କରିଛି, ମାନେ କଥାବାର୍ତ୍ତା ନାହିଁ, ଆଉ ବନ୍ଦ ସବୁ ମୋର କାମ ଫାମ ବନ୍ଦ କରିକିରି ମାନେ ରାତି ଯାକ ଗଲା।
ହଁ ହଁ, ୟେସ୍,
ତାପରେ ରହିଲା 31 ତାରିଖ, 1 ତାରିଖ।
ଆଚ୍ଛା, ହଁ ହଁ,
1 ତାରିଖରେ ପୁରା ମାନେ ବିଶ୍ୱାସ କରିନି, ମୋ ସାଙ୍ଗ ସାଥୀ, କଲେଜ ସାଙ୍ଗ, ସ୍କୁଲ ସାଙ୍ଗ, ମୁଁ ଯେଉଁ ସ୍କୁଲରେ ଚାକିରି କରିଥିଲି ସେ ସବୁ ମାଷ୍ଟର ମାନେ, ସାର୍ ମାନେ ସମସ୍ତେ ମିଶିକି ଗୋଟେ ନଙ୍ଗା ଭୋଜି ହେଲା। 2 ତାରିଖରେ ସେଇଠୁ ଆମ ଘର ଲୋକ ମାଡ଼ି ବସିଲେ, ପୁରା ଟୋଟାଲ ସମସ୍ତେ ବସେଇକିରି ଗୋଟେ ଚାଲିଲା ଭୋଜି। 3 ତାରିଖରେ ସେଇଠୁ ଆସିଲେ ଆମର ଭାଉଜ କହିଥିଲା, ସିଏ ଗଲେ, ତା ସାଙ୍ଗରେ ଗଲି, ମୁଁ ଭୋଜି କରିଦେଲି ଗୋଟେ। ତାପରେ 4 ତାରିଖ ଏମିତି ହେଲା ବେଳକୁ ଆମ ୟୁନିଟ୍ ମାନେ ସମସ୍ତେ କହିଲେ ଯେ ସାର୍ ଆମେ ପିକନିକ୍ ପଳେଇବା। 4 ତାରିଖ ପିକନିକ୍ ପଳେଇଲୁ।
ମାନେ ୟୁନିଟ୍ ଟିପି ଟିପି ଟିମ୍ ୟୁନିଟ୍, ୱାଓ।
ପାଞ୍ଚ, ହଁ। ଆଉ 5 ତାରିଖ ରହିଲା, 2 4 ଜଣଙ୍କୁ ମୁଁ କହିଥିଲି ଭୋଜି କରିବା ପାଇଁ, କିନ୍ତୁ ସମୟ ଦେଲିନି ତାଙ୍କୁ। ଆଉ କ'ଣ ଦରକାର କହୁନ?
ମାନେ ତମମାନେ ଏଠି ପିକନିକ୍ ବୁଲି ବାଲିକି ଆସି କିଛି କହୁନ, ସାଇଲେଣ୍ଟ ହେଇକି ଠିଆ ହେଇଛ।
କ'ଣ କୁହ, ନିଅ କୁହ।
ସାର୍ ମାନେ ସାର୍ କୋଉ ଦିନ କଲେ ଏଇ ସବୁ ଜିନିଷ?
ସିରିୟସଲି ସାର୍, ମାନେ ମୁଁ ମିଛ କହିବାର ଲୋକ ମୁଁ ଶୁଣିଛି, ମାନେ ଏମିତି ଯୋଉ ଆଖିରେ ଆଙ୍ଗୁଠି ଗେଞ୍ଜିକି ମିଛ କହିବା ଦେଖିନଥିଲି।
ମାନେ କୋଉ ମାନେ ମୁଁ ମିଛ କହିଲି?
ମାନେ ସାର୍ ତ ପୁରା ପ୍ଲାନ୍ କରିଦେଲେ ନା 31st।
ମାନେ 31st ରୁ ଆଜି ଆସିକି 8 ତାରିଖ ଯାଏ ତ ଆପଣ ସୁଟିଂ କରୁଛନ୍ତି, ଆଉ କୋଉ ଦିନ ଆପଣ ଫିଷ୍ଟ କଲେ, ପିକନିକ୍ କଲେ, ହୋଲ୍ ନାଇଟ୍ କଲେ, ଯାଇକି ସେଠି ସାଙ୍ଗମାନଙ୍କ ସହିତ ଭୋଜି କଲେ, କୋଉ ଦିନ କଲେ ଆପଣ?
ସାର୍, ଇଏ କ'ଣ?
ନିଜେ ସବୁଦିନ ଆସୁଛନ୍ତି, ଆମକୁ ଛାଡୁନାହାନ୍ତି।
କୁଲ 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 କୁଲ।
ନିଜେ ତ ସୁଟିଂ କରୁଛନ୍ତି, ଆମକୁ ବି ସୁଟିଂ କରାଉଛନ୍ତି।
ଆଉ ତମେ ବୁଝିପାରୁନ ବୋଧେ।
ସ୍ୱପ୍ନରେ ରୁହି ଯେମିତି ସ୍ୱପ୍ନରେ।
ନା, ହଁ, ମୁଁ ମନେ ମନେ ଭାବିଦେଲି ଯେ ଏଇଗୁଡ଼ା ସବୁ କରିଦେଇଛି ବୋଲି।
ଭାବନା, ଓ ମାଇ
ସାରଙ୍କର ଅରିଜିନାଲ ରୁହି କ୍ୟାରେକ୍ଟର।
ଶୁଣ, ମୁଁ ବର୍ତ୍ତମାନ କ'ଣ
ନାଇଁ ନାଇଁ ସାର୍, ଆପଣ, ନାଇଁ ନାଇଁ ସାର୍, ଆପଣ ଏଠି
ଆରେ ଆମ ସାର୍ ଖାଲି ସେତିକି ଭାବୁନାହାନ୍ତି, ଆମ ସାର୍ ତାଙ୍କ ଭାବନାରେ ଭାଉଜ ଆଣି ସାରିଲେଣି। ଭାଉଜ ଜଣେ ଅଛି, ପୁଣି କେକ୍ କାଟିବା ପୂର୍ବରୁ ତାକୁ ଚଣ୍ଡା ଭୋଗ ଥୋଇକି ତାପରେ ଆମେ
ମାନେ କୈଳାସ ସାର୍ଙ୍କ ମାନେ ୱାଇଫଙ୍କ କଥା, ଫ୍ୟୁଚର ୱାଇଫ କଥା କହୁଛନ୍ତି
ହଁ, ସାର୍ ତାକୁ ଇମାଜିନ କରିକି କେମିତି ଭାଉଜ ଆଜି ଏହା ବନେଇଥିଲା, ଷ୍ଟୋରି ବି ବନେଇ ଦେଇକି କହିଦଉଛନ୍ତି।
ହଁ, ସେ ବନେଇ ଦେଇଥିବେ, ମାନେ ଯେମିତି ଲାଗିବ ସତରେ ବୋଧେ କିଏ ଅଛନ୍ତି, ଆଜି ଏଇଆ ହେଇଥିଲା, ସେ ହେଇଥିଲା, କିନ୍ତୁ କିଛି ହେଇନଥିବ, ସବୁ ଇମାଜିନାରୀ।
କିଏ ଗୋଟେ ଅଛି କାଲି। ଆରେ ନାଇଁ ନାଇଁ, ସବୁଠୁ ମେନ୍ କଥା ହଉଛି, ଗୋଟେ ଦିନ ଆସିକି କହିଲେ, କାଲି ମୋ ଗୋଡ ହାତ ବହୁତ ବିନ୍ଧା ଛିଟିକା ହଉଥିଲା ଯେ ଭାଉଜ ମୋ ଗୋଡ ମୋଡ଼ିଦେଲା।
ଆରେ ଯଦି ଥାଇପାରନ୍ତି,
ଯେତେବେଳେ ଦେଖେ ମୁଁ ୟୁନିଟ୍ରେ ସମସ୍ତଙ୍କ ମୁହଁ ଟିକେ ଅଲଗା ପ୍ରକାର ଅଛି, ମାନେ ଦୁଃଖ ନା, ମାନେ କାମ କରି କେତେବେଳେ ଟିକେ ନେସେମା ହେଇଯାଇଥିବେ, ହେଲା, ମାଉନ୍ଦା ହେଇଯାଇଥିବେ, ସେତେବେଳେ ମୁଁ କ'ଣ କରେ ନା ଗୋଟେ ଆରମ୍ଭ କରିଦିଏ ମୋର ଗୋଟେ ଷ୍ଟୋରି।
ଦୁଃଖ ଅଛି କି କିଛି ଥକି, ଆଚ୍ଛା।
ଭାଉଜ ଷ୍ଟୋରି।
ସବୁ ଯିଏ ଯାହାର ଯେମିତି ଥିବେ ବୁଲିକି ଏମିତି ଅନେଇବେ, ସତରେ ନାଇଁ ମ।
ନାଇଁ ସାର୍, ସେ କଥା ତ ଆମେ ଡିସ୍କସନ୍ କରିବା, କିନ୍ତୁ ଆପଣ ଯେତିକି କହିଗଲେ 31st ନେଇକି 4 ପର୍ଯ୍ୟନ୍ତ କି ଏଠୁକୁ ଯାଇଛୁ, ସେଠି କରିଛୁ, 5 5
ହଁ, 5 ତାରିଖ, 5 ତାରିଖ ଆଉ ଗୋଟେ ଛାଡ଼ି ଦେଇଛି, ମାନେ କହିଥିଲି ଯାଇନାହିଁ।
ପ୍ଲିଜ ଆଉ କୁହନ୍ତୁନି, ବହୁତ ଚିଡା ଲାଗିଲାଣି ମତେ।
କାନ୍ଦ ଲାଗିଲାଣି ସାର୍, ସିରିୟସଲି କାନ୍ଦ ଲାଗିଲାଣି।
ମୁଁ ଫ୍ରଷ୍ଟ୍ରେସନକୁ ପଳେଇବି ସାର୍ଙ୍କ କଥା ଶୁଣିକି।
ନା, ଯଦି ମାନେ ଯଦି ଦି ଜଣଙ୍କୁ ପାୱାର ଦିଆଯାଏ କି ସାର୍ ଏତିକି ମିଛ କଥା କହିଦେଇଛନ୍ତି, ତମେ କ'ଣ କରିବ, ତାହେଲେ ତମେ ଦି ଜଣ କ'ଣ କରିବ?
ହଁ।
ଆମେ କିଛି କରିପାରିବୁନି, ଆମେ ତ ଶୁଣିବୁ ଖାଲି।
ମୋର ଅକାତ ନାହିଁ ସାର୍ଙ୍କର କିଛି କରିବାର।
ଆଉ ଆମର ବି ଅକାତ ନାହିଁ, ଆମେ କିଛି ହଉଥିବାର ଦେଖିବାର।
ଯଦି ସାର୍ ଭାବିକି କହିଦେଲେ, ଆମେ ବି ଭାବି ଦଉଛୁ ଆମେ ଯାଇଥିଲୁ, କରିଥିଲୁ ବୋଲି।